ଯେଉଁମାନେ ଥାର୍ ଗାଡ଼ି କିଣୁଛନ୍ତି, ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ଏ ଗାଡ଼ିର ଚଲେଇବ କି ଆଇଦର ତାଙ୍କ ଡ୍ରାଇଭର ରଖିବେ କି ନିଜେ ଚଲେଇବେ, ସେଇଟା ବି ସିକ୍ୟୁରିଟି ଦେବା ଦରକାର। ଏବଂ ସ୍କିଲ୍ ଡ୍ରାଇଭର ଯେଉଁ ପର୍ଯ୍ୟନ୍ତ ସୃଷ୍ଟି ହେବନି, ସେ ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ବଢ଼ିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ନୂଆ ମଟର ଭେହିକିଲ୍ ଆଇନ ଯେଉଁ ଆସିଛି ପ୍ରାବଧାନ, ସେଥିରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଯେ 5 ଥରରୁ ଉର୍ଦ୍ଧ୍ୱ ଯଦି ଅଫେନ୍ସ କରିବେ, ତାଙ୍କର ଲାଇସେନ୍ସ ସସ୍ପେନ୍ସନ୍ ହେବ, କ୍ୟାନସଲେସନ୍ ହେବ, ଯେଉଁଟାକି 2026ରୁ ଲାଗୁ ହେବ। ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଶୁଣନ୍ତୁ, ସମ୍ଭ୍ରାନ୍ତ ଶ୍ରେଣୀର ପିଲାମାନେ ତାକୁ ଚଲାଉଛନ୍ତି, ଯେଉଁମାନଙ୍କର ଡ୍ରାଇଭିଂ ସ୍କିଲ୍ ନାହିଁ। ଯେହେତୁ ଡ୍ରାଇଭିଂ ସ୍କିଲ୍ ନାହିଁ, ଦୁର୍ଘଟଣା ଘଟୁଛି। ତାପରେ ମଦ ହେଉଛି ତା'ର ମୁଖ୍ୟ କାରଣ। ଦୁର୍ଘଟଣାସ୍ଥଳରୁ ମଦ ବୋତଲ ମିଳୁଛି। ଭୁବନେଶ୍ୱରରେ ଅବାଧ ମଦ କାରବାର ହେଉଛି ଭୋର ପର୍ଯ୍ୟନ୍ତ। ବିଭିନ୍ନ ବାର୍, ବିଭିନ୍ନ ମଲ୍, ବିଭିନ୍ନ ଜାଗାରେ ଯେଉଁ ଅଛି ସବୁ ହୋଟେଲ, ସେଠି ମଦ ମିଳୁଛି। ମଦର ଯେତେବେଳେ ଅବାଧ କାରବାର ହେଉଛି, ଦୁର୍ଘଟଣା ସଂଘଟିତ ହେଉଛି। ନୂଆ ମଟର ଭେହିକିଲ୍ ଆଇନ ଆସିଛି, 167, 167 ଏରେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କେମିତି ଡିଏଲ୍କୁ ପୁରାପୁରି ରଦ୍ଦ ହେବ। ନିଶ୍ଚିତ ରୂପେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବ। ତା ଛଡ଼ା ପୋଲିସ ଏବଂ ପରିବହନ ବିଭାଗ ଗାଡ଼ିରେ ଯେଉଁ ସେମାନେ ଗ୍ଲାସ୍ ଲଗାଉଛନ୍ତି, ଯାହା ଭିତରେ ରହିକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେ ଗ୍ଲାସ୍ ଗୁଡ଼ିକ ଲଗାଇବାର କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ବ୍ଲାକ୍ ଗ୍ଲାସ୍ ଲଗାଉଛନ୍ତି, ବ୍ଲୁ କଲର୍ ଲଗାଉଛନ୍ତି, ସେ ଗ୍ଲାସ୍ ଗୁଡ଼ିକ ବାହାର କରିବା ଦରକାର। ଏବଂ ଯେଉଁମାନଙ୍କୁ ଥାର୍ ଗାଡ଼ି ଡିଲରମାନେ ଦେଉଛନ୍ତି, ତାଙ୍କୁ ମଧ୍ୟ ଦେଖିବା କଥା ଯେ ଯେଉଁମାନେ ନେଉଛନ୍ତି ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ। ପରିବହନ ଅଧିକାରୀ ବି ଏଇଟା ଗୋଟେ ସର୍କୁଲାର କରିପାରିବେ, ମାର୍ଗଦର୍ଶିକା ଜାରି କରିପାରିବେ, ଯେଉଁମାନେ ଥାର୍ ଗାଡ଼ି କିଣୁଛନ୍ତି ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ଏ ଗାଡ଼ିର ଚଲେଇବ କି ଆଇଦର ତାଙ୍କ ଡ୍ରାଇଭର ରଖିବେ କି ନିଜେ ଚଲେଇବେ, ସେଇଟା ବି ସିକ୍ୟୁରିଟି ଦେବା ଦରକାର। ଏବଂ ସ୍କିଲ୍ ଡ୍ରାଇଭର ଯେଉଁ ପର୍ଯ୍ୟନ୍ତ ସୃଷ୍ଟି ହେବନି, ସେ ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ବଢ଼ିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ନୂଆ ମଟର ଭେହିକିଲ୍ ଆଇନ ଯେଉଁ ଆସିଛି ପ୍ରାବଧାନ, ସେଥିରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଯେ 5 ଥରରୁ ଉର୍ଦ୍ଧ୍ୱ ଯଦି ଅଫେନ୍ସ କରିବେ, ତାଙ୍କର ଲାଇସେନ୍ସ ସସ୍ପେନ୍ସନ୍ ହେବ, କ୍ୟାନସଲେସନ୍ ହେବ, ଯେଉଁଟାକି 2026ରୁ ଲାଗୁ ହେବ। ବର୍ତ୍ତମାନ ବ୍ୟବସ୍ଥା ହେଇଛି।
ସାର୍, ଯଦି କହିବା ଯେଉଁ ବିଗତ ତିନୋଟି କେସ୍ କହିବା 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ସବୁ କମ୍ ଏଜ୍ର ପିଲା ଗୁଡ଼ାକ ରହୁଛନ୍ତି।
ଶୁଣନ୍ତୁ, ଭାରତୀୟ ନ୍ୟାୟ ସଂହିତାର ନୂଆ ଦଫା ଦିଲ୍ଲୀରେ ଲାଗିଛି, ଜଗତସିଂହପୁରରେ ବି ଲାଗିଛି, 115, 125, ଯେଉଁଥିରେ ହତ୍ୟା, ଯେଉଁମାନେ ଜାଣିଶୁଣି ହତ୍ୟାକାଣ୍ଡ ସଂଗଠିତ କରୁଛନ୍ତି, ସେ ଦଫାରେ ବି କମିଶନରେଟ୍ ପୋଲିସ କେସ୍ ରୁଜୁ କରିବା ଦରକାର। ଦିଲ୍ଲୀରେ ହେଇଛି, ଜଗତସିଂହପୁରରେ ହେଇଛି ଏବଂ ଦଫାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁମାନେ ଦୁର୍ଘଟଣା ଘଟାଉଛନ୍ତି ସେମାନେ ହତ୍ୟାକାରୀ ବୋଲି ତାଙ୍କୁ ସେଇ ଦଫାରେ ତାଙ୍କୁ ଗିରଫ ଯଦି କରାଯିବ, ତାହେଲେ ଦୁର୍ଘଟଣା କମିବ। ଏବଂ ନୂଆ ଆଇନରେ ବ୍ୟବସ୍ଥା ଆସିଛି, ପୁରାପୁରି ସସ୍ପେନ୍ସନ୍ ହେବ, ଚିରଦିନ ପାଇଁ ଲାଇସେନ୍ସ ବି ବାଜ୍ୟାପ୍ତ ହେବ।
ସାର୍, ରେସିଂ କରୁଛନ୍ତି ସାର୍, କାରକୁ କିଛି କହିବା ଥାର୍।
ଶୁଣନ୍ତୁ, ଆମର ବିଭିନ୍ନ ସାଙ୍ଗରେ CCTV ଲାଗିଛି, ବ୍ୟବସ୍ଥା ହେଉଛି। ରେସିଂକୁ ବନ୍ଦ କରିବା ଦରକାର। ଗୋଟେ ଯେଉଁଠି ପୋଲିସ ଦେଖୁଛନ୍ତି, ସେମାନଙ୍କୁ ଟ୍ରେସିଂ କରିବା ଦରକାର, ଟ୍ରାକିଂ କରିବା ଦରକାର ଏବଂ ଯେଉଁମାନେ ଅପରାଧୀ ତାଙ୍କର ରେଜିଷ୍ଟ୍ରେସନ୍ ବି କ୍ୟାନସଲ୍ ହେବା ଦରକାର। ଯେଉଁ ଗାଡ଼ି ଗୁଡ଼ିକୁ କମିଶନରେଟ୍ ପୋଲିସ ପଠାଇଥିଲା, ଯେଉଁମାନେ ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି, ସେ ଗାଡ଼ି ଗୁଡ଼ିକ ସର୍ବଜନୀନ ହେବା ଦରକାର ଯେ ଭୁବନେଶ୍ୱରରେ କେଉଁ ଗାଡ଼ି କେତେ ଅଫେନ୍ସ କରିଛନ୍ତି, କମିଶନରେଟ୍ ପୋଲିସ ପଠାଇଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ଏବଂ ସେ ଗାଡ଼ିର ବି ଲିଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଜଣାଇବା ଦରକାର ଯେ ଏଇ ଗାଡ଼ିର ମାଲିକ ଏତିକି ଅଫେନ୍ସ କରିଛନ୍ତି। ସର୍ବସାଧାରଣ ମଧ୍ୟ ଲୋକ ଜାଣିବାର ଅଧିକାର ଅଛି, ଯେଉଁମାନେ ବେଶୀ ଅଫେନ୍ସ କରୁଛନ୍ତି, ଯେଉଁମାନେ ଦୁର୍ଘଟଣା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ।